ନମସ୍କାର, ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରବନ୍ଧଟି, ଆଜିର ରଚନାଟି ଆମେ ଆରମ୍ଭ କରିବା ସେହି ପୂଜ୍ୟ ନମସ୍ୟ ଗୁରୁମାନଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ ଆରମ୍ଭ କରିବା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ସେଇ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଜିର ପ୍ରବନ୍ଧଟି, ଆଜିର ପ୍ରବନ୍ଧର ବିଷୟ ରହିଛି ଗୁରୁ ଦିବସ। ତ ଏଇ ପ୍ରବନ୍ଧରେ ଆମେ ଆଲୋଚନା କରିବା ଉପକ୍ରମଟି ଗୁରୁ ଶିଷ୍ୟ ସମ୍ପର୍କର ଅତୀତ ଓ ବର୍ତ୍ତମାନର ସମ୍ପର୍କ ବିଷୟରେ ଆଲୋଚନା କରିବା। ଗୁରୁ ଦିବସ ଆମେ କାହିଁକି ପାଳନ କରୁଛେ, ତା'ର ଉଦ୍ଦେଶ୍ୟ ଏଇ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। ପାଳନ ବିଧି କିଭଳି ରହିବା ଦରକାର, ସେ ବିଷୟରେ ଆଲୋଚନା କରିବା। ଶେଷରେ ଉପସଂହାରଟି ରହିବ। ଆଶା କରୁଛି ଆପଣମାନଙ୍କୁ ଏ ପ୍ରବନ୍ଧଟି ବହୁତ ଗୁଡ଼ିଏ ଗୁରୁ ବିଷୟରେ, ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ ସୂଚନା ଦେବାରେ ସାହାଯ୍ୟ କରିବ। ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଆରମ୍ଭ କରିବା। ଭାରତର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ଉତ୍ସବ ପାରମ୍ପରିକ ରୀତିରେ ପାଳିତ ହୋଇଆସୁଛି। ସେଗୁଡ଼ିକ ମଧ୍ୟରୁ କେତେକ ସୁପ୍ରାଚୀନ ଏବଂ ଶିକ୍ଷାୟତନ ସହିତ ଦୀର୍ଘ ଦିନ ଧରି ଜଡ଼ିତ। ଗୁରୁ ଦିବସ ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ହେବାର ପରମ୍ପରା ସୁପ୍ରାଚୀନ ନହେଲେ ମଧ୍ୟ ଏହା ବିଦ୍ୟାଳୟରେ ସମ୍ପ୍ରତି ପାଳିତ ବିଭିନ୍ନ ଦିବସମାନଙ୍କ ମଧ୍ୟରେ ଅନ୍ୟତମ। ବିଶ୍ୱବିଖ୍ୟାତ ଦାର୍ଶନିକ ତଥା ପ୍ରବୀଣ ଶିକ୍ଷକ ଓ ରାଜନୀତିଜ୍ଞ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ପାଳିତ ହୋଇଥାଏ। ସେପ୍ଟେମ୍ବର 5 ତାରିଖଟି ସେହି ପ୍ରଖ୍ୟାତ ଶିକ୍ଷାବିତ୍ ଡକ୍ଟର ରାଧାକୃଷ୍ଣନଙ୍କ ପବିତ୍ର ଜନ୍ମତିଥି। ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ରାଧାକୃଷ୍ଣନ ଅମାପ ଜ୍ଞାନ ଓ ଗୁଣର ଅଧିକାରୀ ହୋଇପାରିଥିଲେ। ତାଙ୍କ ଜୀବନର ଅଧିକାଂଶ ଭାଗ କେବଳ ଅଧ୍ୟାପନା କାର୍ଯ୍ୟରେ ହିଁ ଅତିବାହିତ ହୋଇଥିଲା। ଅବଶ୍ୟ ପରିଣତ ବୟସରେ ଏହି ବର୍ଷିୟାନ ଶିକ୍ଷାବିତ୍ ସମୟକ୍ରମେ ଭାରତର ସକ୍ରିୟ ରାଜନୀତି କ୍ଷେତ୍ରକୁ ପ୍ରବେଶ କରି ଭାରତ ଶାସନର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହୋଇଥିଲେ। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ସମ୍ପର୍କରେ ତାଙ୍କର ବହୁ ତିକ୍ତ ମଧୁର ଅନୁଭୂତି ରହିଥିଲା। ନିଜ ଅନୁଭୂତି ମାଧ୍ୟମରେ ସେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ସମ୍ୟକ ଭାବେ ବିଶ୍ଳେଷଣ କରିପାରିଥିଲେ। ଏଣୁ ରାଷ୍ଟ୍ରପତି ପଦ ଭଳି ସମ୍ମାନଜନକ ଆସନରେ ଆସୀନ ହେବା ପରେ ସେ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଅପେକ୍ଷାକୃତ ଅଧିକ ମନୋନିବେଶ କରିଥିଲେ। ତାଙ୍କ ଇଚ୍ଛା ଓ ଅଭିଳାଷକୁ ସମ୍ମାନ ଦିଆଯାଇ ତାଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାହୋଇଆସୁଛି। ଶିକ୍ଷାୟତନ ଗୁଡ଼ିକରେ ଶାନ୍ତ ଓ ସୁସ୍ଥ ବାତାବରଣ ସୃଷ୍ଟି କରିବା, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ରତାକୁ ଅଧିକ ସୁଦୃଢ଼ କରିବା, ପିତା ମାତା, ଅଭିଭାବକ ତଥା ସର୍ବସାଧାରଣକୁ ଶିକ୍ଷାୟତନର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ କରାଇ ସେମାନଙ୍କୁ ନିଜ ପୁତ୍ର ଓ କନ୍ୟାଙ୍କ ସୁଶିକ୍ଷା ନିମନ୍ତେ ଅଧିକ ସଚେତନ କରାଇବା ଓ ସର୍ବୋପରି ଦୁସ୍ଥ ଓ ପୀଡ଼ିତ ଶିକ୍ଷକ ଓ ସେମାନଙ୍କ ପରିବାର ବର୍ଗଙ୍କ ମଙ୍ଗଳ କାମନା କରିବା ଦିଗରେ ସର୍ବସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ଆଦି ବହୁ ଲକ୍ଷ୍ୟ ନେଇ ଗୁରୁ ଦିବସ ପାଳନ କରାଯାଇଥାଏ। ଶାସ୍ତ୍ର ମତେ ଆଷାଢ଼ ପୂର୍ଣ୍ଣିମା ଦିନଟି ଗୁରୁ ପୂର୍ଣ୍ଣିମା ରୂପେ ପ୍ରଚଳିତ। ସେହିଦିନ ଗୁରୁ ପୂଜନର ପରମ୍ପରା ବୈଦିକ ଯୁଗରୁ ପାଳିତ ହୋଇ ଆସୁଥିଲେ ମଧ୍ୟ ଆଜିକାଲି ଏହା ସାର୍ବଜନୀନ ଭାବେ ପାଳିତ ହେଉନଥିବାରୁ ଆଧୁନିକ ଶିକ୍ଷାନୁଷ୍ଠାନ ଗୁଡ଼ିକର ଗୁରୁ ପୂଜନର ନୂତନ ପରମ୍ପରା ସୃଷ୍ଟି ନିମନ୍ତେ ଗୁରୁ ଦିବସ ପାଳିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରାଚୀନ ଭାରତର ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବ୍ୟାପକ ହୋଇପାରି ନଥିଲେ ମଧ୍ୟ ଏହା ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଥିଲା। ସେହି ସମୟରେ ବିଦ୍ୟାର୍ଥୀମାନେ ଗୃହତ୍ୟାଗ କରି ଗୁରୁକୁଳାଶ୍ରମରେ ରହି ପ୍ରକୃତିର ମନୋରମ ପରିବେଶ ମଧ୍ୟରେ ଶିକ୍ଷା ଲାଭ କରୁଥିଲେ। ଗୁରୁକୁଳାଶ୍ରମ ମଧ୍ୟରେ କଠୋର ଶୃଙ୍ଖଳା ଓ ଅନୁଶାସନ ବଳବତ୍ତର ରହିବା ଫଳରେ ବିଦ୍ୟାର୍ଥୀମାନେ ମଧ୍ୟ ବହୁ ଗୌରବ ଓ ସମ୍ମାନର ଅଧିକାରୀ ହୋଇପାରିଥିଲେ। ସେତେବେଳେ ଗୁରୁ ଶିଷ୍ୟ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ବିଦ୍ୟାର୍ଥୀମାନେ ଗୁରୁଗୃହରେ ରହି ବିଦ୍ୟା ଅର୍ଜନ କରିବା ଫଳରେ ସବୁ ସମୟରେ ଗୁରୁମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିପାରୁଥିଲେ। ଫଳରେ ଗୁରୁଙ୍କର ନୀତି, ଆଦର୍ଶ ଓ ଗୁଣାବଳୀର ପ୍ରତିଫଳନ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟାବଳୀରେ ପରିସ୍ଫୁଟ ହେଉଥିଲା। ଶିଷ୍ୟ ହୃଦୟରେ ଗୁରୁଙ୍କ ନିମନ୍ତେ ଯଥେଷ୍ଟ ଭକ୍ତି ଓ ସମ୍ମାନ ଭରି ରହିଥିଲା। ଏଣୁ ବୈଦିକ ଯୁଗରେ ମନୀଷୀମାନେ ଗୁରୁଙ୍କର ପ୍ରାଧାନ୍ୟ ଗୁରୁତ୍ୱ ଉପଲବ୍ଧି କରି ମୁକ୍ତ କଣ୍ଠରେ ଗାଇ ଉଠିଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତତ୍କାଳୀନ ଗୁରୁ ଶିଷ୍ୟ ସମ୍ପର୍କ ଆଦୌ ଏକପାର୍ଶ୍ୱୀୟ ନଥିଲା, କାରଣ ଗୁରୁକୁଳ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଉପଲବ୍ଧି କରି ଅତ୍ୟନ୍ତ ନିଷ୍ଠା ଓ ଆନ୍ତରିକତାର ସହିତ ଅଧ୍ୟାପନା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଶିଷ୍ୟ ଶିଷ୍ୟାମାନଙ୍କୁ ସେମାନେ ପୁତ୍ର କନ୍ୟା ତୁଲ୍ୟ ସ୍ନେହ ଓ ସଦିଚ୍ଛା ପ୍ରଦାନ କରୁଥିଲେ। ଫଳରେ ଶିକ୍ଷାୟତନ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ ହେବା ସଙ୍ଗେ ସଙ୍ଗେ ଏକ ପାରିବାରିକ ବାତାବରଣ ସୃଷ୍ଟି ହୋଇପାରୁଥିଲା। କିନ୍ତୁ କାଳର କରାଳ ସ୍ରୋତରେ ସେ ସବୁ ଆଜି ପ୍ରାୟ ବିଲୁପ୍ତ। ସମୟକ୍ରମେ ଏହି ବ୍ୟବସ୍ଥାର ଯଥେଷ୍ଟ ପରିବର୍ତ୍ତନ ସଂଘଟିତ ହୋଇଯାଇଛି। ଗୁରୁ ଶିଷ୍ୟ ସୁସମ୍ପର୍କ ଆଦି ଆଜି ସୁଦୂର ପରାହତ। ପୂର୍ବ ପରି ଶିକ୍ଷକମାନଙ୍କର ସାମାଜିକ ପ୍ରତିଷ୍ଠା କିମ୍ବା ଛାତ୍ର ବତ୍ସଳତା ଆଜି ବିରଳ। ଭାରତୀୟ ଶିକ୍ଷକ ସମାଜର ଗୌରବମୟ ଐତିହ୍ୟ ଆଜି ନାନା ଭାବରେ ବିଲୁପ୍ତ ପ୍ରାୟ। ଶିକ୍ଷାୟତନ ଗୁଡ଼ିକର ଶାନ୍ତ ଓ କମନୀୟ ପରିବେଶ ଆଜି ଅନେକ ସ୍ଥାନରେ ବିଶୃଙ୍ଖଳିତ ଓ ବିପର୍ଯ୍ୟସ୍ତ। ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତି ସର୍ବସାଧାରଣଙ୍କ ଦୃଷ୍ଟିଭଙ୍ଗୀ ମଧ୍ୟ ଭିନ୍ନ ରୂପ ନେଇଛି। ନକାରାତ୍ମକ ମନୋଭାବ ନେଇ ସେମାନେ ଶିକ୍ଷାନୁଷ୍ଠାନର ଉନ୍ନତି ନିମନ୍ତେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିବା ନିମନ୍ତେ କୁଣ୍ଠାବୋଧ କରୁଛନ୍ତି। ସାମ୍ପ୍ରତିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଏହି ଦୁରବସ୍ଥା ନିମନ୍ତେ ଶିକ୍ଷକ, ଛାତ୍ର ଓ ପିତାମାତା ତଥା ଅଭିଭାବକଗଣ ପରସ୍ପରକୁ ଦୋଷାରୋପ କରିବା ଲକ୍ଷ୍ୟ କରାଯାଉଛି। ପ୍ରତ୍ୟେକ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରି ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ତତ୍ପର ରହୁଥିବା ଜଣାଯାଉଛି। କିନ୍ତୁ ସୂକ୍ଷ୍ମ ଭାବେ ଏହି ସମସ୍ୟାର ବିଚାର କଲେ ଜଣାଯାଏ ଯେ ଆଜି ଆମ ସାମାଜିକ ଜୀବନରେ ଦେଖାଦେଇଥିବା ନୈତିକ ଅଧପତନ ଓ ମୂଲ୍ୟବୋଧ ହ୍ରାସ ହିଁ ଏହିଭଳି ଏକ ଅଭାବନୀୟ ଅବସ୍ଥା ପାଇଁ ମୁଖ୍ୟତଃ ଦାୟୀ। ଏଣୁ ସର୍ବସାଧାରଣଙ୍କୁ ଶିକ୍ଷାୟତନର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ କରାଇ ଏକ ଉତ୍ତମ ଶିକ୍ଷା ବ୍ୟବସ୍ଥା ପ୍ରତିଷ୍ଠିତ କରିବା ମଧ୍ୟ ଗୁରୁ ଦିବସର ଅନ୍ୟ ଏକ ଲକ୍ଷ୍ୟ ବୋଲି ବିବେଚନା କରାଯାଏ। ଭକ୍ତି, ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ ପୂର୍ବକ ଗୁରୁ ପୂଜନ ହିଁ ଗୁରୁ ଦିବସର ମୂଳ ମନ୍ତ୍ର। ଗୁରୁ ଦିବସ ଅବସରରେ ଛାତ୍ରଛାତ୍ରୀମାନେ ଶୁଦ୍ଧପୂତ ଚିତ୍ତରେ ଗୁରୁ ପୂଜନ ନିମନ୍ତେ ବିଦ୍ୟାଳୟରେ ସମବେତ ହୋଇଥାନ୍ତି। ଗୁରୁବୃନ୍ଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କ କପାଳରେ ଚନ୍ଦନ ଟିପା ଦେଇଥାନ୍ତି। ଏହାପରେ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ସହିତ ସେମାନଙ୍କ ପାଦରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଭକ୍ତିପୂର୍ଣ୍ଣ ବିନମ୍ର ପ୍ରଣତି ଜଣାଇଥାନ୍ତି। ଗୁରୁଶ୍ରେଷ୍ଠ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମଧ୍ୟ ଚନ୍ଦନ ଟିପା ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଏ। ଏହି ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ସାଧାରଣ ସଭାର ଆୟୋଜନ କରାଯାଇଥାଏ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ଜୀବନୀ ଓ ତାଙ୍କର ଶିକ୍ଷକତା କାଳର ବିଶିଷ୍ଟ ଘଟଣାବଳୀ ଏବଂ ଶିକ୍ଷା ଓ ଶିକ୍ଷାୟତନର ବିକାଶ ନିମନ୍ତେ ତାଙ୍କର ଆନ୍ତରିକ ପ୍ରଚେଷ୍ଟା ଆଦି ଉପରେ ଆଲୋକପାତ କରିଥାନ୍ତି। ଏହା ଛଡ଼ା ଆଧୁନିକ ଶିକ୍ଷା ବ୍ୟବସ୍ଥା, ଗୁରୁ ଶିଷ୍ୟ ସମ୍ପର୍କ ଆଦି ଉପରେ ବିଶଦ ଆଲୋଚନା ମଧ୍ୟ କରାଯାଏ। ଗୁରୁ ଦିବସ ଅବସରରେ ଛାତ୍ରଛାତ୍ରୀ ଓ ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଅର୍ଥ ଦୁସ୍ଥ ଶିକ୍ଷକମାନଙ୍କ କଲ୍ୟାଣ ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷକ କଲ୍ୟାଣ ପାଣ୍ଠିକୁ ପ୍ରେରଣ କରାଯାଏ। ଯେକୌଣସି ଦେଶର ସମୃଦ୍ଧି ଓ ପ୍ରଗତି ସେହି ଦେଶରେ ପ୍ରଚଳିତ ଶିକ୍ଷା ପଦ୍ଧତି ଉପରେ ହିଁ ମୁଖ୍ୟତଃ ନିର୍ଭରଶୀଳ ହୋଇଥାଏ। ଶିକ୍ଷାୟତନର ବାତାବରଣ ପ୍ରଦୂଷିତ ହେଲେ ଶିକ୍ଷକ, ଛାତ୍ରଛାତ୍ରୀ ଓ ପିତାମାତାଙ୍କ ମଧ୍ୟରେ ଥିବା ସୁସମ୍ପର୍କ ବ୍ୟାହତ ହୁଏ। ଫଳରେ ଶିକ୍ଷାର ଚରମ ଲକ୍ଷ୍ୟ ସାଧିତ ହୋଇନପାରି ଦେଶର ସମୃଦ୍ଧି ବାଧାପ୍ରାପ୍ତ ହୁଏ।
ଏଣୁ ଆଧୁନିକ ଭାରତର ଗୁରୁକୁଳ, ଛାତ୍ର ସମାଜ ଓ ସର୍ବସାଧାରଣ ଏ କଥାର ଗୁରୁତ୍ୱ ଉପଲବ୍ଧି କରିପାରିଲେ ଶିକ୍ଷାୟତନର ଉନ୍ନତି ଯେ ହୋଇପାରିବ, ଏହା ଅବଶ୍ୟମ୍ଭାବୀ। ଛାତ୍ରଛାତ୍ରୀମାନେ ଗୁରୁ ଦିବସ ପାଳନ ଅବସରରେ ଯେଉଁ ଶପଥ ନେଇଥାନ୍ତି, ସଦାସର୍ବଦା କାର୍ଯ୍ୟକ୍ଷେତ୍ରରେ ତାହା ସ୍ମରଣ କରି ତଦନୁସାରେ ନିଜ ଜୀବନର ଯାବତୀୟ କାର୍ଯ୍ୟାବଳୀକୁ ପରିଚାଳିତ କଲେ ଗୁରୁ ଦିବସ ପାଳନର ଯଥାର୍ଥତା ରହିବା ସଙ୍ଗେ ସଙ୍ଗେ ରାଧାକୃଷ୍ଣଙ୍କ ସ୍ୱପ୍ନ ସାର୍ଥକ ହୋଇପାରିବ। ଏହି ପ୍ରବନ୍ଧଟି ଆମେ ଏଠି ଶେଷ କରୁଛେ, କିନ୍ତୁ ମୋର ଗୋଟିଏ ଅନୁରୋଧ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ, ଜଣେ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସେ ଆମମାନଙ୍କ ଜୀବନ ଗଢ଼ିବାର ମୁଖ୍ୟ ମଙ୍ଗ ହିଁ ଧରିଥାନ୍ତି। ତ ଆମେ ସବୁବେଳେ ଆମ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା, ଆମ ଯେତିକି ଚେଷ୍ଟା ହେଇପାରିବ ଆମ ଦ୍ୱାରା ସେତିକି ଚେଷ୍ଟା କରିବା। ତାଙ୍କ ମନରେ କେବେ ଯେମିତି ଦୁଃଖ ଦେବା ନାହିଁ, ସେମାନଙ୍କର ପ୍ରତିଟି କଥାକୁ ମାନି ଚଳିବା, ସବୁବେଳେ ତାଙ୍କ ପାଖରେ ଆମର ମସ୍ତକକୁ ନୁଏଁଇ ଦେବା, ସବୁବେଳେ ସେମାନଙ୍କୁ ଯଥୋଚିତ ସମ୍ମାନ ଦେବା, ତାହେଲେ ଆମ ଜୀବନରେ ଆମେ ନିହାତି ଗୋଟେ ଭଲ ମଣିଷଟିଏ ହୋଇପାରିବା। ଏହି ଚ୍ୟାନେଲ୍ ମାଧ୍ୟମରେ ମୋର ପ୍ରଥମ ଗୁରୁ ମୋର ପିତାମାତାଙ୍କୁ ମୁଁ ପ୍ରଣାମ କରୁଛି। ଶେଷରେ ମୋର ଯେତେ ଗୁରୁ ଅଛନ୍ତି, ପାଠ ପଢ଼ିବାଠୁ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସବୁ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି, କାରଣ ସେହିମାନଙ୍କ ପାଇଁ ମୁଁ ଆଜି ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହୋଇପାରିଛି। ତ ସମସ୍ତଙ୍କୁ ମୋର ଅନୁରୋଧ, କେବେ ବି ନିଜର ପିତାମାତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ, କାରଣ ସେଇମାନେ ହିଁ ଆମର ପ୍ରଥମ ଗୁରୁ, ତାପରେ ଆମର ଶିକ୍ଷା ଗୁରୁ, ବିଦ୍ୟାଳୟର ଯେଉଁ ଗୁରୁମାନେ ଅଛନ୍ତି। ତ ସମସ୍ତଙ୍କୁ ସବୁବେଳେ ନିଜର ଶେଷ ପର୍ଯ୍ୟନ୍ତ ଯେତିକି ଆମେ କରିପାରିବା ସେତିକି ସମ୍ମାନ ନିହାତି ପ୍ରଦର୍ଶନ କରନ୍ତୁ। ସବୁବେଳେ ସେମାନଙ୍କ କଥାକୁ ମାନି ଚଳନ୍ତୁ। ସେମାନେ ଯାହା ବି କହୁଛନ୍ତି, ସବୁବେଳେ ଆମ ଭଲ ପାଇଁ ହିଁ କହୁଛନ୍ତି।